ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମାର୍ଚ୍ଚ ମାସ 19 ତାରିଖ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଅଛି, ମଙ୍ଗଳବାର ଅଛି। ଦର୍ଶକ ବନ୍ଧୁ, ଆଜି କି ଦଶମୀ ଜାଣିଛନ୍ତି? ଆଜି ସୁନ୍ଦର, ଆଜି ହେଉଛି ଫଗୁ ଦଶମୀ। ଦୋଳଯାତ୍ରା ଆଜିଠାରୁ ଆରମ୍ଭ ହେଲା ଆଉ ଶ୍ରୀ ଜୀଉମାନଙ୍କର ଚାଚେରୀ ବେଶ ଆଜି ହୁଏ। କେତେ ସୁନ୍ଦର ଦିନଟି ଆଜି। ଆଜି କନ୍ୟା ରାଶି ଆଉ ବିଛା ରାଶିର ଘାତ ଚନ୍ଦ୍ର ଅଛି। ମକର ରାଶିଙ୍କର ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଲାଗିବ। ଯଦି ରାତ୍ରି 8ଟା 54 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି, ସନ୍ତାନ ହାନି ଯୋଗ ଅଛି। ଭୂମି ଆଉ ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର କରିହେବ। ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। କଳମ ଶାଗ ଖାଇବା ମନା ଅଛି। ଦର୍ଶକ ବନ୍ଧୁ, ଆଜି ଫଗୁଣ ଦଶମୀ। ଫଗୁ ଅର୍ଥ କହିଲେ ରଙ୍ଗ, ଅବିର। ଏଇ ଫଗୁକୁ ବା ରଙ୍ଗ ଅବିରକୁ ଆମେ ଫଗୁ ଦଶମୀ ନାଁରେ ପାଳନ କରିଥାନ୍ତି। ଇଏ କେଉଁଠୁ ସୃଷ୍ଟି ହେଲା? ଫଗୁଣ ଦଶମୀ କାହିଁକି ହେଲା? ଦର୍ଶକ ବନ୍ଧୁ, ଯେମିତି ଆମର ଶାସ୍ତ୍ର ଲେଖା ହେଇଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁମ୍ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ଦୋଳ ସମୟରେ ଦୋଳ ଗୋବିନ୍ଦକୁ ଦର୍ଶନ କରାଯାଏ, ଚାପ ସମୟରେ ମଧୁସୂଦନକୁ ଦର୍ଶନ କରାଯାଏ, ଆଉ ରଥରେ ବାମନ ଦେବଙ୍କୁ ଦର୍ଶନ କରାଯାଏ, ପୁନର୍ଜନ୍ମ ନ ବିଦ୍ୟତେ। ଏହା ଆମର ହିନ୍ଦୁ ଶାସ୍ତ୍ରରେ ଆଉ ସନାତନୀମାନଙ୍କ ଭିତରେ ଏ ଦୃଢ଼ ବିଶ୍ୱାସ ଅଛି। ଯେତେବେଳେ ଭଗବାନ ନିଜେ ଏଇ ଯେଉଁଦିନ ଫଗୁଣ ଦଶମୀ ହେଇଥିଲା, ରାଇ ଆଉ ଦାମୋଦର ଏ ଦୁଇ ଜଣ ପରସ୍ପର ଅବିର ଖେଳି ସେ ଯେଉଁ ଗୋପୀମାନଙ୍କ ସହିତ ମହାରାସ ତିଆରି କରିଥିଲେ। ଏ ମହାରାସର ସଂକେତ ରୂପରେ ବା ଏ ମହାରାସକୁ ମନେ ପକାଇବା ପାଇଁ ତାଙ୍କର ସ୍ମାରକୀ ଭାବରେ ପୁରପଲ୍ଲୀରେ ଏଇ ଫଗୁ ଦଶମୀରୁ ଆରମ୍ଭ କରିକିରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ଦୋଳ ମେଲଣ ହୁଏ। ଏ ମେଲଣରେ ଭଗବାନ ଇଏ ରାଇ ଦାମୋଦର ବିମାନରେ ବସନ୍ତି। ବିମାନରେ ବସିକି ତାଙ୍କୁ କାନ୍ଧେଇଥାନ୍ତି ସେବକମାନେ। ଏମାନେ ଯାଆନ୍ତି ବୁଲିବା ପାଇଁ, ଭୋଗ ଖାଇବା ପାଇଁ। ଯେଉଁ ଆମେ କହିଲେ ଶ୍ରୀ ଶ୍ରୀ ଯେଉଁମାନଙ୍କର ଚାଚେରୀ ବେଶ, ଇଏ ଯେଉଁ ବୁଲିବା ପାଇଁ ଯାଆନ୍ତି, ଏଇ ବୁଲିବା ପାଇଁ ଗଲାବେଳେ ଯେଉଁ ଭୋଗ ଲାଗେ, ଲୋକମାନେ ଗାଁ ଗାଁରେ ଯେଉଁ ଭୋଗ ଲଗାନ୍ତି, ତାଙ୍କୁ କୁହାଯାଏ ଚାଚେରୀ ଭୋଗ। ଇଏ ଯେଉଁ ବୁଲନ୍ତି, ଇଏ ବି ଚାଚେରୀ ବେଶ ବୋଲି କୁହାଯାଏ। ସେଇ ବେଶରେ ଇଏ ବୁଲନ୍ତି ଆଉ ଠାବେ ଠାବେ ଭୋଗ ଖାଆନ୍ତି। କିନ୍ତୁ ଏଇ ଯେଉଁ ସ୍ମାରକୀ ରହିଛି, ବାସ୍ତବରେ କୁହାଯାଏ ଦୋଳ ପୂର୍ଣ୍ଣିମା ହେଉଛି ବସନ୍ତ ଉତ୍ସବ, ବସନ୍ତର ଆଗମନ ଥାଏ, ତେଣୁ ସେଇଥିପାଇଁ ବେଶୀ ବସନ୍ତ ଉତ୍ସବ ରୂପରେ ମାନିଥାନ୍ତି। ଦଶମୀରୁ ଆରମ୍ଭ କରି ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ମେଲଣ ହୁଏ। ଇଏ ମେଲଣ ଆରମ୍ଭ ହେବା ସହିତ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ତାଙ୍କର ଯେଉଁ ଚଳନ୍ତି ବିଗ୍ରହ ଅଛି, ସିଏ ଦକ୍ଷିଣୀ ଘରେ ସବୁବେଳେ ଥାଆନ୍ତି। ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ତ ରାଧା ନାହାନ୍ତି କି ସେଠି ରାଇ ନାହାନ୍ତି, ତ ତାହେଲେ ସାଙ୍ଗରେ କିଏ ଯିବେ? ନା ଭୂଦେବୀ ଶ୍ରୀଦେବୀ ଏ ଦୁଇ ଜଣ ଅଛନ୍ତି। ତାଙ୍କୁ ମଧ୍ୟ ନେଇକିରି ସେଇ ଦକ୍ଷିଣୀ ଘରେ ନାଲିଆ ବେଶ, ଯେଉଁ ଚାଚେରୀ ବେଶ ଯିବା ପାଇଁ ନାଲିରେ ସଜେଇ ଦିଆଯାଏ। ତାପରେ ତାଙ୍କୁ ବିମାନରେ ବସେଇ ଚାଚେରୀ ପରିକ୍ରମା କରିବା ପାଇଁ ବାହାରନ୍ତି। ଚାଚେରୀ ବୁଲନ୍ତି, ଚାଚେରୀ ଭୋଗ ଖାଆନ୍ତି। ଆଉ ତାଙ୍କର ଇଏ ଯେଉଁ ଦର୍ଶନ, ଇଏ ଯେଉଁ ସ୍ମାରକୀ କି ମନେ ରଖନ୍ତି, କାହିଁକି ନା ସେଇ ଭଗବାନ କୃଷ୍ଣ ରାଇ ଦାମୋଦର ଇଏ ସେତେବେଳେ ଯେଉଁ ଏ ଖେଳ ଖେଳିଥିଲେ, ତାକୁ ଗାଁ ଗାଁରେ, ପୁରପଲ୍ଲୀରେ, ଘରେ ଘରେ ଆମେ ଅବିର ଖେଳନ୍ତି, ହୋଲି ମନାନ୍ତି। ଯେଉଁମାନଙ୍କର କିଛି କାମନା ପୂର୍ଣ୍ଣ ହେବାର ଥାଏ, ସେମାନେ ଡାକି ଘରେ ବସେଇ ତାଙ୍କୁ ସେଇ ଭୋଗ ଦେଇଥାନ୍ତି, ଯେଉଁ ଭୋଗକୁ ଚାଚେରୀ ଭୋଗ କୁହାଯାଏ। ସେ ଭୋଗ ଦେଇକରି ସନ୍ତୁଷ୍ଟ କରିଥାନ୍ତି। ପ୍ରଭୁ ମଧ୍ୟ ଆଶୀର୍ବାଦ ଦେଇଥାନ୍ତି ଯେ ତୁମ ପରିବାର ସୁଖରେ ରହୁ।